ଗଜପତିରେ ଭାଙ୍ଗୁଛି ବିଜେପିର ବଳ, ବଢୁଛି ବିଜେଡିର ବଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଏକ ରାଜନୈତିକ ପରିବର୍ତ୍ତନର ଚିତ୍ର ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି ମୋହନାରେ ପୁଣି ବିଜୁ ଜନତା ଦଳର ଏକ ଗଣ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ମୋହନା ଜିଲ୍ଲା ପରିଷଦର ସଦସ୍ୟା ଅନିତା ରାଣୀ ବେହେରା ବିଜେପି ଛାଡ଼ି ବିଜେଡି ସରକାରଙ୍କ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ମୋହନା କଲେଜ ଛକଠାରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସେ ଯୋଗ ଦେଇଛନ୍ତି। ତାଙ୍କ ସହିତ ବିଜେପିର ଶତାଧିକ ନେତୃବୃନ୍ଦ ଏବଂ କର୍ମୀମାନେ ବିଜେଡିରେ ସାମିଲ ହୋଇଛନ୍ତି। ଓଡ଼ିଶାର ବିକାଶ ଧାରାରେ ମୁଖ୍ୟମନ୍ତ୍ରୀଙ୍କର ଉଲ୍ଲେଖନୀୟ ପଦକ୍ଷେପ ତଥା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସହିତ ବିଭିନ୍ନ ସ୍ଥାନରୁ ଶତାଧିକ କର୍ମୀ ଏବଂ ପୂର୍ବତନ ଲୋକପ୍ରତିନିଧି ଦଳରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ଦଳରେ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ତଥା ଜିଲ୍ଲା ସଭାପତି ପ୍ରଦୀପ ନାୟକ ଏବଂ ଜିଲ୍ଲାର ବହୁ ବରିଷ୍ଠ ବିଜେଡି ନେତା ନବାଗତମାନଙ୍କୁ ସ୍ୱାଗତ କରିଛନ୍ତି।
ହ୍ୟାଲୋ, ହଁ ସାର୍।
ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସରୋଜ ବୀରା ଆମ ସହିତ ଯୋଡ଼ିଛନ୍ତି। ସରୋଜ, ଗତକାଲି ମଧ୍ୟ ଆମେ ଦେଖିଥିଲୁ ପାରଳାଖେମୁଣ୍ଡିରେ ମହାମିଶ୍ରଣ ପର୍ବ ବିଜେଡିର ଏବଂ ଆଜି ମଧ୍ୟ ସେ ଚିତ୍ର ଦେଖିବାକୁ ମିଳୁଛି।
ଚିକିତ୍ସା କଣ କେହି ଜାଣୁନଥିଲେ। ସେଇ ସମୟରେ
ନିର୍ବାଚନ ଆଗକୁ ଆସିଛି, ସବୁ ମହଲରେ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ ଲୋକ ଆଗେଇ ଆସିଛନ୍ତି। ତାହା ବିଶେଷ କରି ଯୁବ ସମାଜରେ ଏକ ବଡ ପରିବର୍ତ୍ତନ ଦେଖାଦେଇଛି। ଆଜି ଦେଖନ୍ତୁ, ଗତକାଲି ଶତାଧିକ ଯୁବକ ପାରଳାଖେମୁଣ୍ଡି ଠାରେ ଯୋଉ ଗଣ ମିଶ୍ରଣ ହେଇଥିଲା ବିଜେଡିର, ସେଥିରେ ସାମିଲ ହୋଇଥିଲେ ଏବଂ ବିଶେଷ କରି ଯୋଉ ତୁଙ୍ଗ ନେତା ଜିଲ୍ଲାରେ ଯୋଉମାନେ କି ବିଜେପିର ମଞ୍ଜି ପୋତିଥିଲେ, ସେଇଭଳିଆ ନେତା ଆଜି ଆଗକୁ ଆସିଛନ୍ତି, ବିଜେଡିରେ ସାମିଲ ହୋଇଛନ୍ତି। ଆଜି ଦେଖନ୍ତୁ, ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯିଏ ଥିଲେ ଅନିତା ରାଣୀ ବେହେରା, ସିଏ ଆଜି ନିଜ ଦଳବଳ ସହିତ ନିଜ ନିର୍ବାଚନ ମଣ୍ଡଳୀରେ, ମୋହନା ନିର୍ବାଚନ ମଣ୍ଡଳୀରେ ସେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆଗେଇ ଆସିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ସେମାନେ ଉପଲବ୍ଧି କରିପାରୁଛନ୍ତି ଯେ ବିଜୁ ଜନତା ଦଳରେ ଯଦି ସାମିଲ ନ ହୁଅନ୍ତି ତେବେ ନିଶ୍ଚିତ ଭାବେ ସେମାନଙ୍କର ବିକାଶ ହେଇପାରୁନି, ତାଙ୍କୁ ସେଭଳି ଦଳୀୟ ସମର୍ଥନ କିମ୍ବା ସରକାରୀ ସମର୍ଥନ ମିଳିପାରୁନି। ସେଥିପାଇଁ ସେମାନେ ବାଧ୍ୟ ହେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସେମାନେ ସାମିଲ ହେଇଛନ୍ତି। ଦେଖନ୍ତୁ, ଶହ ଶହ ଲୋକ ଏଠି ଜମା ହେଇଛନ୍ତି। ନିଶ୍ଚିତ ଭାବେ ଆମେ ଦେଖିପାରିବା ଯେ ଶହ ଶହ ଲୋକ ଜମା ହେଇଛନ୍ତି, ଯୋଉଠିକି ଅନିତା ରାଣୀଙ୍କ ବେହେରାଙ୍କ ସମର୍ଥନରେ ଲୋକ ଆଗେଇ ଆସିଛନ୍ତି, ବିଜୁ ଜନତା ଦଳରେ ସାମିଲ ହଉଛନ୍ତି। ନିଶ୍ଚୟ ଏଇଠି ଆମେ ଦେଖିପାରିବା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଏବଂ ମୁଖପାତ୍ର ଅମିତ ମଲ୍ଲିକ ଏବଂ ଜିଲ୍ଲା ସଭାପତି ପ୍ରଦୀପ ନାୟକ ସହିତ ସମସ୍ତ ପ୍ରମୁଖ ନେତା ବି ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏହି ସଭା ମଣ୍ଡପରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ଏକ ବଡ ଧରଣର ପରିବର୍ତ୍ତନ ଦେଖାଦେଉଛି ଗଜପତି ଜିଲ୍ଲାରେ।
ଗଜପତି ଜିଲ୍ଲାରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ବଢୁଛି ବିଜେଡିର ବଳ। ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସରୋଜ ବୀରା।